ହାଇ ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦୁଇ ଜଣ ମହାନ ବୀରତ୍ୱ ପ୍ରାପ୍ତ କରିଥିବା ଫାର୍ଷ୍ଟ ମହାତ୍ମା ଗାନ୍ଧୀ ଓ ସେକେଣ୍ଡ ଗୋପବନ୍ଧୁଙ୍କ ବିଷୟରେ ଜାଣିଥିଲେ। ତ ଠିକ୍ ସେହିପରି ତୃତୀୟ ନମ୍ବର ବା 3 ନମ୍ବର ଏକ ମହାନ ବୀରତ୍ୱ ପ୍ରାପ୍ତ ହାସଲ କରିଥିବା ଆମ ଭାରତ ସଭ୍ୟତାରେ ଜନ୍ମଗ୍ରହଣ କରିଥିଲେ। ତ ସେ ହେଉଛନ୍ତି କିଏ, ତା ବିଷୟରେ ଜାଣିବାକୁ ହେଲେ ଫାର୍ଷ୍ଟ ସ୍କ୍ରିନ୍ରେ ଦେଉଛି ଜଣଙ୍କର ଫଟୋ, ବର୍ତ୍ତମାନ ଶୋ କରୁଥିବ ତୁମ ସ୍କ୍ରିନ୍ରେ ଦେଖ, ତାପରେ ଜାଣିପାରିବ ଯେ ସେ କିଏ। ତାଙ୍କ ବିଷୟରେ ଆମେ ଏଇ କ୍ଲାସ୍ରେ ଟୋଟାଲି ଡିସ୍କସନ୍ କରିବା। ତ ସେଇ ସ୍କ୍ରିନ୍ରେ ଶୋ କରୁଥିବା ଫଟୋଟିର ବ୍ୟକ୍ତି ଜଣଙ୍କର ନାମ ହେଉଛି ଶ୍ରୀ ଅରବିନ୍ଦ। ତ ସେ ଶ୍ରୀ ଅରବିନ୍ଦଙ୍କ ବିଷୟରେ, ଅର୍ଥାତ୍ ତାଙ୍କର ଜୀବନ କାଳ ମଧ୍ୟରେ ସେ ଯେଉଁ ସବୁ କୃତିତ୍ୱ ହାସଲ କରିଥିଲେ, ସେ ସମ୍ବନ୍ଧରେ ଆମେ ଏଇ କ୍ଲାସ୍ରେ ଜାଣିବା। ତ ଫାର୍ଷ୍ଟ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1872 ମସିହା ଅଗଷ୍ଟ 15 ତାରିଖରେ କୋଲକାତାର ହୁଗୁଳି ଜିଲ୍ଲାର କୋନାଗରଠାରେ ଜନ୍ମଗ୍ରହଣ କରିଥିଲେ। ତ ସମସ୍ତେ ମନେ ରଖିଲେ ସେ କେବେ ଜନ୍ମଗ୍ରହଣ କରିଥିଲେ। ଏଇଟା ହେଉଛି ଗୋଟେ ସର୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ଅଛି, ତେଣୁ ଏଇଟାକୁ ସମସ୍ତେ ମନେ ରଖିବ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1872 ମସିହା ଅଗଷ୍ଟ 15 ତାରିଖରେ କୋଲକାତାର ହୁଗୁଳି ଜିଲ୍ଲାରେ ଥିବା କୋନାଗର ସହରରେ ଜନ୍ମଗ୍ରହଣ କରିଥିଲେ। ତ ସମସ୍ତେ ଯେପରି ଏ ସମାଜକୁ ଆସନ୍ତି ଜନ୍ମ ସହିତ, ଠିକ୍ ସେହିପରି ମୃତ୍ୟୁବରଣ କରିଥାନ୍ତି। ତ ଠିକ୍ ସେହିପରି ଅରବିନ୍ଦ ମଧ୍ୟ କ'ଣ କରିଥିଲେ ନା ଦେହାନ୍ତ ହୋଇଥିବାର ସମୟ ବା ଅବଧି ହେଉଛି 1950 ମସିହା ଡିସେମ୍ବର 5 ତାରିଖରେ। ମନେ ରଖିଲ, ସେ କେବେ ମୃତ୍ୟୁବରଣ କରିଥିଲେ? 1950 ମସିହା ଡିସେମ୍ବର 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତ ଏଇ ଶ୍ରୀ ଅରବିନ୍ଦଙ୍କ ପିତାମାତାଙ୍କ ବିଷୟରେ ଆମେ ଟିକେ ଜାଣିବା। ତାଙ୍କ ପିତା କୃଷ୍ଣଧନ ଘୋଷ ବିଲାତରେ ଯେହେତୁ ପାଠ ପଢ଼ି ଆସିଥିଲେ, ତ ଠିକ୍ ସେହିପରି ସେ ତାଙ୍କ ପୁତ୍ର ଅରବିନ୍ଦ ଘୋଷକୁ ମଧ୍ୟ କେଉଁଠିକି ପଠାଇଥିଲେ ନା ବିଦେଶକୁ ପଠାଇଥିଲେ ପାଠ ପଢ଼ିବା ପାଇଁ। ତ ଏଇ ଶ୍ରୀ ଅରବିନ୍ଦ ଘୋଷ 7 ବର୍ଷ ବୟସରେ ବିଦେଶ ଯାତ୍ରା କରିଥିଲେ ଶିକ୍ଷା ଅର୍ଜନ ପାଇଁ। ତ ଏଇ ଶିକ୍ଷା ଅର୍ଜନ ସହିତ ସେ କ'ଣ କରିଥିଲେ ନା ଏକ ବୈପ୍ଳବିକ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ, ଅର୍ଥାତ୍ ସେ କୌଣସି ଚାକିରି କରିବାକୁ ପସନ୍ଦ କରୁନଥିଲେ, କାହା ଅଧୀନରେ ସେ ରହି କାର୍ଯ୍ୟ କରିବାକୁ ପସନ୍ଦ କରୁନଥିଲେ। ତେଣୁ ସେ କ'ଣ କରିଥିଲେ ନା 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନରେ ନିଜକୁ ନିୟୋଜିତ କରିଥିଲେ। ଏହି ବଙ୍ଗଭଙ୍ଗ ଆନ୍ଦୋଳନରେ ନିଜକୁ ନିୟୋଜିତ କରିବାର କାରଣ ବା ଉଦ୍ଦେଶ୍ୟ ଏଇଆ ଯେ ସେ ଭାରତକୁ, ସମଗ୍ର ଭାରତବାସୀଙ୍କୁ ସ୍ୱାଧୀନତା ପ୍ରଦାନ କରିବାକୁ ଇଚ୍ଛାକୃତ ଥିଲେ। ତେଣୁ ସେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହ ସହଯୋଗ କରି କ'ଣ କରିଥିଲେ ନା ଦେଶକୁ ସ୍ୱାଧୀନତା ପ୍ରାପ୍ତ କରାଇବା ପାଇଁ ସତତ ଚେଷ୍ଟା କରିଥିଲେ। ଏହି ସମୟରେ ସେ ମଧ୍ୟ କ'ଣ କରିଥିଲେ ନା ବନ୍ଦେ ମାତରମ୍, କର୍ମଯୋଗିନୀ ଓ ଧର୍ମ ନାମକ 3ଟି ପୁସ୍ତକ ବା ଗ୍ରନ୍ଥ ରଚନା କରିଥିଲେ, ଯାହାକି ଭାରତବାସୀଙ୍କ ସ୍ୱାଧୀନତା ଉପରେ ଆଧାରିତ। ଏହାକୁ ସମଗ୍ର ଇଂରେଜ କ'ଣ କରିଥିଲେ ନା ପଠନ କରିବା ପରେ, ଅର୍ଥାତ୍ ଏଇ 3ଟି ଗ୍ରନ୍ଥକୁ ଦୃଶ୍ୟମାନ କରିବା ପରେ ସେ ଶ୍ରୀ ଅରବିନ୍ଦଙ୍କୁ ଆଲିପୁର ଜେଲରେ 1908 ମସିହାରେ ବନ୍ଦୀ ଭାବରେ ଘୋଷଣା କରିଥିଲେ। ଅର୍ଥାତ୍ 1908 ମସିହାରେ କୌଣସି କାରଣ ନଥାଇ ଇଂରେଜମାନେ ଶ୍ରୀ ଅରବିନ୍ଦ ଘୋଷକୁ କ'ଣ କରିଥିଲେ ନା ଆଲିପୁର ଜେଲରେ ବନ୍ଦୀ ଭାବରେ ଜୀବନ କଟାଇବାକୁ ପ୍ରସ୍ତୁତ କରିଥିଲେ। ତ ତାପରେ ଆସୁଛି କ'ଣ ନା 1910 ମସିହାରେ ଶ୍ରୀ ଅରବିନ୍ଦ ସେହି ଜେଲରୁ ମୁକ୍ତି ପାଇ ସ୍ୱାଧୀନତା ପାଇଥିଲେ, ଅର୍ଥାତ୍ ଜେଲରୁ ବାହାରିଥିଲେ। ତ 1910 ମସିହାରେ ସେ ସେଇ ଜେଲରୁ ବାହାରି ବାକି ଜୀବନ 1910ରୁ 50 ମଧ୍ୟରେ ଯେଉଁ ଅବଧି ଥିଲା ତାଙ୍କ ଜୀବନ ସମୟର, ସେ କ'ଣ କରିଥିଲେ ନା ଟୋଟାଲ ଶିକ୍ଷା ଦର୍ଶନ ଉପରେ ଆଧାରିତ କରି ତାଙ୍କ ଜୀବନକୁ ବିତାଇଥିଲେ। ଅର୍ଥାତ୍ ସେ ପଣ୍ଡିଚେରୀଠାରେ ଏକ ଶିକ୍ଷାନୁଷ୍ଠାନ ଖୋଲି ତାଙ୍କର ଜୀବନ, ସମଗ୍ର ଜୀବନକୁ କ'ଣ କରିଥିଲେ ନା ସେଇଠି ଉତ୍ସର୍ଗୀକୃତ କରିଦେଇଥିଲେ। ତ ଏବେ ଆମେ ଜାଣିବା ତାଙ୍କ ଜୀବନର ଶିକ୍ଷା ଦର୍ଶନ ବିଷୟରେ ଏବଂ ତାଙ୍କ ଜୀବନ ଦର୍ଶନ ବିଷୟରେ। ସେ ଜଣେ କ'ଣ ଥିଲେ ନା ଆଧ୍ୟାତ୍ମିକବାଦୀ ଥିଲେ, ସେ ଈଶ୍ୱରଙ୍କ ଅନୁଗାମୀ ଥିଲେ। ତେଣୁ ସେ ସମସ୍ତଙ୍କୁ ମଧ୍ୟ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବାକୁ ମତ ଦେଉଥିଲେ। ସେ କ'ଣ କହୁଥିଲେ ନା ଈଶ୍ୱର ହେଉଛନ୍ତି ଏକ ଓ ଅଭିନ୍ନ। ତାଙ୍କ ମତରେ ଈଶ୍ୱର ହେଉଛନ୍ତି କ'ଣ ନା ଏକ ଓ ଅଭିନ୍ନ, ଈଶ୍ୱରଙ୍କର କୌଣସି ଅନ୍ୟ ସୃଷ୍ଟି ନାହିଁ, ସମସ୍ତଙ୍କ ସାମ୍ନାରେ ସେ ଏକ। ତା ସହିତ ସେ କ'ଣ କରିଥିଲେ ନା ଶୈକ୍ଷିକ ଦର୍ଶନ ଉପରେ ମଧ୍ୟ କିଛି ମତାମତ ଉପସ୍ଥାପନ କରିଥିଲେ। ଶୈକ୍ଷିକ ଦର୍ଶନ କହିଲେ କ'ଣ ବୁଝୁଛନ୍ତି ନା ତାଙ୍କ ମତରେ ଶୈକ୍ଷିକ ଦର୍ଶନ କହିଲେ ଗୋଟେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ଆତ୍ମବିକାଶରେ ସହାୟକ ହେବା। କ'ଣ ହେବା ନା ସର୍ବାଙ୍ଗୀନ ଆତ୍ମବିକାଶରେ ସହାୟକ ହେବାକୁ ସେ ଶିକ୍ଷାର ଅର୍ଥ ବା ମତ ଭାବରେ ଉପସ୍ଥାପନ କରିଥିଲେ। ତାପରେ ଆସୁଛି କ'ଣ ନା ତାଙ୍କର ଏହି ଶିକ୍ଷା ଦର୍ଶନ ମଧ୍ୟରେ ସେ ମୌଳିକ ନୀତିକୁ ମଧ୍ୟ ଉପସ୍ଥାପନ କରିଥିଲେ, ଅର୍ଥାତ୍ ଉପଯୋଗ କରିଥିଲେ। ଶ୍ରୀ ଅରବିନ୍ଦ ଘୋଷଙ୍କ ଶୈକ୍ଷିକ ଦର୍ଶନରେ ମୌଳିକ ନୀତି ମଧ୍ୟରୁ ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି ନା ମଣିଷର ମନକୁ ଅନୁଧ୍ୟାନ କରିବା ଶିକ୍ଷାର ପୃଷ୍ଠଭୂମି। ତାଙ୍କ ଶିକ୍ଷା ଦର୍ଶନରେ ପ୍ରଧାନ ବା ମୂଢ଼ ମୁଖ୍ୟ ଥିଲା କ'ଣ ନା ଯେକୌଣସି ଶିକ୍ଷାର୍ଥୀର ବା ପ୍ରତ୍ୟେକ ମଣିଷର ମନକୁ କ'ଣ କରିବା? ଅନୁଧ୍ୟାନ କରିବା, ତା ମନର ଭାବନାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ପ୍ରକୃତି ଶିକ୍ଷା ମଣିଷ, ମଣିଷ ଜାତି, ସାର୍ବଜନୀନ ମନୁଷ୍ୟତ୍ୱ ଉପରେ ପର୍ଯ୍ୟବେସିତ। ପ୍ରକୃତ ଶିକ୍ଷା, ସେ ଯେଉଁ ଶିକ୍ଷା ଆବିଷ୍କାର କରିଥିଲେ ସେଇ ଶିକ୍ଷାଟି କାହା ଉପରେ ପର୍ଯ୍ୟବେସିତ ନା ମନୁଷ୍ୟ ଜାତି, ସମଗ୍ର ମନୁଷ୍ୟ ଜାତି ପାଇଁ ସେ କ'ଣ କରିଥିଲେ? ତାଙ୍କର ଏଇ ଶିକ୍ଷାଟିକୁ ଉତ୍ସର୍ଗୀକୃତ କରିଦେଇଥିଲେ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ଶିକ୍ଷା ଆତ୍ମସତ୍ତାର ବିକାଶ ପାଇଁ ଉଦ୍ଦିଷ୍ଟ। ଶିକ୍ଷା ଆତ୍ମସତ୍ତାର ବିକାଶ ପାଇଁ ଉଦ୍ଦିଷ୍ଟ, ଏହାର ଅର୍ଥ କ'ଣ ନା ଶିକ୍ଷା ମାଧ୍ୟମରେ ଯେକୌଣସି ଛାତ୍ର କିମ୍ବା ଛାତ୍ରୀ କ'ଣ କରିବେ ନା ନିଜେ ନିଜର ବିକାଶ କିପରି କରାଇ ପାରିବେ ସେ ସମ୍ବନ୍ଧରେ ମତ ସେ ପ୍ରଦାନ କରିଥିଲେ। ନେକ୍ସଟ କ'ଣ ଆସୁଛି ନା ଶିଶୁର ଇଚ୍ଛା ଓ ପ୍ରକୃତିକୁ ଆଧାର କରି ଶିକ୍ଷା ପ୍ରଦାନ। ସେ କ'ଣ କହୁଥିଲେ ନା ଯେକୌଣସି ଶିଶୁର ଇଚ୍ଛା ମୁତାବକ ତାକୁ ପାଠ୍ୟକ୍ରମ ପ୍ରଦାନ କରିବା ଉଚିତ। ତା ସହିତ ତାର ପ୍ରକୃତି ବିଷୟରେ ମଧ୍ୟ ଆମେ ଅବଗତ ହେବା ଦରକାର। ଶିକ୍ଷା ଯେକୌଣସି ଶିକ୍ଷାର୍ଥୀର ଇଚ୍ଛା ଓ ପ୍ରକୃତି ବିଷୟରେ ଆମେ ଜାଣିବା ଦ୍ୱାରା କ'ଣ ହେବ ନା ତାକୁ ସହଜରେ ଆମେ ପାଠଟିକୁ ଗ୍ରହଣ କରିବା ପାଇଁ ସୁଯୋଗ ଦେଇପାରିବା, ଅର୍ଥାତ୍ ଦିଗ ସୁଦୃଢ଼ କରିଦେଇପାରିବା। ତାପରେ କ'ଣ ଆସୁଛି ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ। ଶ୍ରୀ ଅରବିନ୍ଦ ଘୋଷ କ'ଣ କରୁଥିଲେ ନା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବା ସମସ୍ତ ମନୁଷ୍ୟ ଜାତିକୁ କ'ଣ କରୁଥିଲେ ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବାକୁ ପସନ୍ଦ କରୁଥିଲେ। ଅର୍ଥାତ୍ ତାଙ୍କର ମତାମତ ଥିଲା କ'ଣ? ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବ ନା ନିଜର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ସମସ୍ତ ବିକାଶ କରାଇପାରିବ। ତାପରେ କ'ଣ ଆସୁଛି 6 ପଏଣ୍ଟ, ପ୍ରତ୍ୟେକ ଶିକ୍ଷାର୍ଥୀ ପାଇଁ ନୈତିକ ଧର୍ମ ଶିକ୍ଷାର ଆବଶ୍ୟକତା ଅଛି। ପ୍ରତ୍ୟେକ ଶିକ୍ଷାର୍ଥୀ କି ପ୍ରକାର ଶିକ୍ଷା ଗ୍ରହଣ କରିବା ଆବଶ୍ୟକ? ନୈତିକ ଓ ଧର୍ମ, ଏଇ ଦୁଇଟି ଶିକ୍ଷା କ'ଣ ହେବା ଦରକାର ନା ବାଧ୍ୟତାମୂଳକ ହେବା ଦରକାର, ଅର୍ଥାତ୍ ଏହା ମନୁଷ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଟେ। ତେଣୁ ଏଇ ଶିକ୍ଷା ଦୁଇଟି ସେ କ'ଣ କରିଥିଲେ ନା ପ୍ରଦାନ କରିବା ପାଇଁ ମତ ଉପସ୍ଥାପନ କରିଥିଲେ। ତ ଏସବୁ ଥିଲା କ'ଣ ଶ୍ରୀ ଅରବିନ୍ଦ ଘୋଷଙ୍କ ଶିକ୍ଷା ଦର୍ଶନ ବିଷୟରେ ମୌଳିକ ନୀତି। ତାପରେ ଆମେ ଜାଣିବା ଶ୍ରୀ ଅରବିନ୍ଦ ଘୋଷଙ୍କ ଅବଦାନ। ସେ କ'ଣ ଅବଦାନ ରଖିଥିଲେ ଏ ଭାରତ ସମାଜ ପ୍ରତି, ତାଙ୍କର କ'ଣ ଅବଦାନ ଥିଲା? ଠିକ୍ ଯେପରି ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ ଅବଦାନ ରଖିଥିଲେ, ମହାତ୍ମା ଗାନ୍ଧୀ ରଖିଥିଲେ ମୌଳିକ ଶିକ୍ଷା, ତ ଠିକ୍ ସେହିପରି ଗୋପବନ୍ଧୁ ମଧ୍ୟ କ'ଣ ରଖିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ। ଏହି ସତ୍ୟବାଦୀ ବନବିଦ୍ୟାଳୟ ଓ ମୌଳିକ ଶିକ୍ଷା ପ୍ରତିଷ୍ଠା ଦ୍ୱାରା କ'ଣ ହୋଇଥିଲା? ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପ୍ରତି ଆକୃଷ୍ଟ ହୋଇଥିଲେ, ସମସ୍ତେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ହୋଇଥିଲେ, ଆଗ୍ରହର ସହିତ ଶିକ୍ଷାକୁ ଗ୍ରହଣ କରିପାରୁଥିଲେ। ଠିକ୍ ସେହିପରି ଶ୍ରୀ ଅରବିନ୍ଦ ମଧ୍ୟ କ'ଣ କରିଥିଲେ ନା ଭାରତକୁ କିଛି ଅବଦାନ ଦେଇଥିଲେ। ସେଇ ଅବଦାନଟି ହେଉଛି କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷା। ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ଶ୍ରୀ ଅରବିନ୍ଦଙ୍କ ମତରେ ବା ଶ୍ରୀ ଅରବିନ୍ଦଙ୍କର ଅବଦାନ କ'ଣ ଥିଲା, ଭାରତ ସମାଜ ପ୍ରତି ଶ୍ରୀ ଅରବିନ୍ଦଙ୍କର ଅବଦାନ କ'ଣ ଥିଲା? ସର୍ଟ କ୍ୱେଶ୍ଚନ୍ ଆସିବ, କ'ଣ ଲେଖିବ ସେଇଠି ନା ପୂର୍ଣ୍ଣାଙ୍ଗ ଶିକ୍ଷା, ଇଣ୍ଟିଗ୍ରେଟାଲ ଏଜୁକେସନ୍। ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଶ୍ରୀ ଅରବିନ୍ଦଙ୍କ ଅବଦାନ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ପ୍ରଥମେ ଆମେ ଜାଣିବା ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଆମେ କ'ଣ ବୁଝୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଶିକ୍ଷାର୍ଥୀ ପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରିବେ। এই ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରିବା ପାଇଁ ସେ ପାଞ୍ଚଟି ମାଧ୍ୟମ ରଖିଥିଲେ ଆଉ ପାଞ୍ଚଟି ଦିଗକୁ ନିଜର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ। ସେ ପାଞ୍ଚଟି ଦିଗ କ'ଣ ନା ଫିଜିକାଲ ଶାରୀରିକ, ମେଣ୍ଟାଲ ମାନସିକ, ସ୍ପିରିଚୁଆଲ ଆଧ୍ୟାତ୍ମିକ, ସାଇକିକ୍ ଚୈତିକ, ଭାଇଟାଲ ନୈତିକ। ମନେ ରଖିଲ? ତ ଏଇ ପାଞ୍ଚଟି ଦିଗ ଉପରେ ସେ କ'ଣ କରିଥିଲେ ନା ଦୃଢ଼ ମତ ଉପସ୍ଥାପନ କରିଥିଲେ। ତ ଶ୍ରୀ ଅରବିନ୍ଦ କ'ଣ କରିଥିଲେ ନା ଏଇ ପାଞ୍ଚଟି ଦିଗ ଉପରେ ମୁଖ୍ୟ ଅବତାରଣା କରିଥିଲେ। ଅର୍ଥାତ୍ ଏଇ ପାଞ୍ଚଟି ଦିଗ ମାଧ୍ୟମରେ ସେ କ'ଣ କହିଥିଲେ ନା ପ୍ରତ୍ୟେକ ବ୍ୟକ୍ତି କ'ଣ ହୋଇପାରିବ, ନିଜକୁ ପୂର୍ଣ୍ଣାଙ୍ଗ ଭାବେ ସୃଷ୍ଟି କରିପାରିବ। ତ ଏହାପରେ କ'ଣ ଥିଲା? ସତ୍ୟର ଅନୁସନ୍ଧାନ ନିମିତ୍ତ ଚାରୋଟି ଦିଗ। ଏହା ସହିତ ସେ ମନୁଷ୍ୟ ସତ୍ୟର ଅନୁସନ୍ଧାନ କିପରି କରିପାରିବ ତା ନିମିତ୍ତ ସେ କ'ଣ କରିଥିଲେ ନା ଚାରିଟି ଦିଗ ଉପସ୍ଥାପନ କରିଥିଲେ। ତ ସେଇ ଚାରିଟି ଦିଗ କ'ଣ ହେଉଛି ନା ଫାଷ୍ଟ ହେଉଛି ପ୍ରେମ, ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ। ଚାରୋଟି ଜ୍ଞାନ କ'ଣ ରହିଲା? ଫାଷ୍ଟ ହେଉଛି ପ୍ରେମ, ତାପରେ ଜ୍ଞାନ, ତାପରେ ଶକ୍ତି ଓ ସୌନ୍ଦର୍ଯ୍ୟ। ଏ ଚାରୋଟି ପଏଣ୍ଟ କ'ଣ ଥିଲା ନା ଶ୍ରୀ ଅରବିନ୍ଦଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି କ'ଣ କରିପାରିବେ ନା ସତ୍ୟର ଅନୁସନ୍ଧାନ କରିପାରିବେ। ତାପରେ ଆମେ ଜାଣିବା ତ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ବନ୍ଧକୁ ବା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ସେ ଭିତ୍ତି କରି ତାଙ୍କ ଲକ୍ଷ୍ୟ ମଧ୍ୟରେ ତିନୋଟି ପଏଣ୍ଟକୁ ରଖିଥିଲେ। ସେ ତିନୋଟି ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନର ପୁନରୁଦ୍ଧାର। ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନକୁ ସେ ପୁନରୁଦ୍ଧାର କରିବାକୁ ଚାହୁଁଥିଲେ, ଅର୍ଥାତ୍ ପୂର୍ବରୁ ଯେଉଁ ମହାମନୀଷୀ ମାନେ ଥିଲେ ସେମାନଙ୍କର ଆଦର୍ଶରେ କ'ଣ ହେବେ ନା ପ୍ରତ୍ୟେକ ମନୁଷ୍ୟ ଅନୁପ୍ରାଣିତ ହୋଇ ଶିକ୍ଷା ଗ୍ରହଣ କରିବେ। ଏହିପରି ଏହାକୁ ସେ ଦୃଷ୍ଟିରେ ରଖି ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟକୁ ଉପସ୍ଥାପନ କରିଥିଲେ। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ପ୍ରତ୍ୟେକ ଦିଗରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ସୃଷ୍ଟି କରିବା। ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ କ'ଣ ସୃଷ୍ଟି କରିବା ନା ଆଧ୍ୟାତ୍ମିକ ଚେତନା କିପରି ବୃଦ୍ଧି ହେବ ସେ ପ୍ରତି ଦୃଷ୍ଟି ଦେଇ କ'ଣ କରିବେ ନା ଶିକ୍ଷା ପ୍ରଦାନ କରିବେ। ଥାର୍ଡ଼ ପଏଣ୍ଟ କ'ଣ ଆସୁଛି ନା ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା। ସମଗ୍ର ସମାଜକୁ କ'ଣ କରିବେ ନା ଆଧ୍ୟାତ୍ମିକ ମାର୍ଗରେ କିପରି ପରିଚାଳିତ ହେବେ ସେ ସମ୍ବନ୍ଧରେ ଆମେ କ'ଣ କରିବା ନା ଦୃଷ୍ଟି ଦେବା। ଏଇସବୁ ଥିଲା କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ, ଅର୍ଥାତ୍ ଏମ୍ସ ଅଫ୍ ଏଜୁକେସନ୍ ଥିଲା। ତାପରେ ଆମେ ଜାଣିବା ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ ବିଷୟରେ। ସାଧାରଣତଃ ଶ୍ରୀ ଅରବିନ୍ଦ କ'ଣ କରିଥିଲେ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଥିଲେ, ଅର୍ଥାତ୍ ସେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଆଧାରିତ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ କହୁଥିଲେ। ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ ନା ଶିକ୍ଷାର୍ଥୀର ଆଗ୍ରହ, ଇଚ୍ଛା ଓ ମନ ଅନୁସାରେ କ'ଣ କରାଯିବ ନା ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ସେଇ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଦ୍ୱାରା କ'ଣ ହେବ, ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିବେ ନା ଆଗ୍ରହର ସହିତ ପାଠ୍ୟକ୍ରମକୁ ଗ୍ରହଣ କରିପାରିବେ। ତେଣୁ ସେ କ'ଣ କରିଥିଲେ, ତାଙ୍କ ପାଠ୍ୟକ୍ରମରେ ବିଷୟବସ୍ତୁକୁ ରଖିଥିଲେ ଗଣିତ, ସମାଜ ବିଜ୍ଞାନ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଏବଂ ଶୃଙ୍ଖଳା। ଏଇସବୁକୁ ସେ ତାଙ୍କ ଶିକ୍ଷା ଦର୍ଶନର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆମେ ଜାଣିବା ଏଇ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନର ଶିକ୍ଷାଦାନ ପ୍ରଣାଳୀ ଉପରେ ଜାଣିବା। ସେ ଶିକ୍ଷାଦାନ ପ୍ରଣାଳୀକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରିଥିଲେ। ଫାର୍ଷ୍ଟ ପଏଣ୍ଟ କ'ଣ ହେଉଛି ନା ଶିକ୍ଷାର୍ଥୀକୁ କୌଣସି ବିଷୟରେ ଶିକ୍ଷା ଦିଆଯିବ ନାହିଁ। ଶିକ୍ଷାର୍ଥୀକୁ କୌଣସି ବିଷୟରେ ଶିକ୍ଷା ଦିଆଯିବ ନାହିଁ କାହିଁକି ନା ଶିକ୍ଷାର୍ଥୀକୁ କୌଣସି ବିଷୟରେ ଶିକ୍ଷା ନଦେଲେ ସେ କ'ଣ କରିବ ନା ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇ କ'ଣ କରିବ ନା ସମାଜରୁ ଶିକ୍ଷା ଗ୍ରହଣ କରିବ। ତାର ଆଗ୍ରହ ଓ ଇଚ୍ଛା ମୁତାବକ ଅନୁଯାୟୀ କ'ଣ କରିବ ନା ସମାଜରୁ ଶିକ୍ଷଣୀୟ ବସ୍ତୁକୁ ଗ୍ରହଣ କରିବ। ଏହା ଥିଲା କ'ଣ ନା ତାଙ୍କ ଶିକ୍ଷାଦାନ ପ୍ରଣାଳୀ। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ମନର ବିକାଶ ନିମିତ୍ତ ମନକୁ କ୍ରମାଗତ ଭାବରେ ପରାମର୍ଶ ପ୍ରଦାନ କରାଯିବ। ଗୋଟେ ଶିକ୍ଷାର୍ଥୀର ମନ ବିକାଶ କିପରି ହେବ, ସେ ଯେପରି ଅଧିକରୁ ଅଧିକ ଚିନ୍ତାଶୀଳ ହୋଇପଡ଼ିବ ସେହି ସମ୍ବନ୍ଧରେ ଦୃଷ୍ଟି ଦେଇ ସେ କ'ଣ କରିଥିଲେ ନା ଶିକ୍ଷାଦାନ ପ୍ରଣାଳୀକୁ ପ୍ରସ୍ତୁତ କରିଥିଲେ। ଥାର୍ଡ଼ ପଏଣ୍ଟ କ'ଣ ହେଉଛି ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା। ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା ଅର୍ଥାତ୍ ଗୋଟେ ଶିକ୍ଷାର୍ଥୀ ଯାହା ଜାଣିଥିବ ସେଇ ଜାଣିବା ଟପିକ୍ରୁ ଆରମ୍ଭ କରି ଯେଉଁଟା ନ ଜାଣିଥିବ ସେଇ ଟପିକ୍ରେ ଆମେ ଶେଷ କରିବା। ଅର୍ଥାତ୍ ସେ ଯେଉଁଟା ଜାଣିଥିବ ସେଇଠୁ ଷ୍ଟାର୍ଟ କରିବା, ତାପରେ ଆମେ ଯେଉଁଟା ସେ ଜାଣିନଥିବ, ଯେଉଁଟା ଆମେ ଜଣେଇବାକୁ ଚାହୁଁଥିବା ସେ ବିଷୟରେ ଆମେ ଆରମ୍ଭ କରିବା। ତ ଏହା ଥିଲା କ'ଣ ନା ଶ୍ରୀ ଅରବିନ୍ଦ ଘୋଷଙ୍କ ଶିକ୍ଷାଦାନର ପଦ୍ଧତି। ତାପରେ ଆମେ ଜାଣିବା ଶିକ୍ଷକଙ୍କର ଭୂମିକା କିପରି ଥିଲା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନରେ। ତ ଶିକ୍ଷା ଦର୍ଶନରେ ଶ୍ରୀ ଅରବିନ୍ଦଙ୍କ ଭୂମିକା ଥିଲା ଶ୍ରେଷ୍ଠ, ଅର୍ଥାତ୍ ସେ ଚାହୁଁଥିଲେ ପ୍ରତ୍ୟେକ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହେବା ଦରକାର। ଅର୍ଥାତ୍ ସେ ଚାହୁଁଥିଲେ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷକଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା ଭବିଷ୍ୟତରେ ସେ ମଧ୍ୟ ଏକ ସୁନାଗରିକ ହୋଇ ପ୍ରତିଷ୍ଠିତ ହୋଇପାରିବେ। ଏହା ଥିଲା କ'ଣ ନା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଶିକ୍ଷକଙ୍କ ଭୂମିକା। ତାପରେ କ'ଣ ଆସୁଛି ନା ଶୃଙ୍ଖଳା। ତାଙ୍କ ମତରେ କୌଣସି ଶିକ୍ଷାର୍ଥୀକୁ ଶୃଙ୍ଖଳା ସମ୍ବନ୍ଧରେ କୌଣସି ଜ୍ଞାନ ପ୍ରଦାନ କରାଯିବ ନାହିଁ, କେବଳ ସ୍ୱାଧୀନତା ପ୍ରଦାନ କରାଯିବ। ସେଇ ସ୍ୱାଧୀନତା ମାଧ୍ୟମରେ ସେ କ'ଣ କରିବେ ନା ନିଜକୁ ଶୃଙ୍ଖଳା ପ୍ରଦାନ କରିବେ। ଏହା ଥିଲା କ'ଣ ନା ତାଙ୍କ ଶିକ୍ଷା ଦର୍ଶନର ଶୃଙ୍ଖଳା ବିଷୟରେ କିଛି ମତାମତ। ତାପରେ ସେ 1943, ସର୍ଟ କ୍ୱେଶ୍ଚନ୍ ମନେ ରଖିବ, 1943 ମସିହାରେ ପଣ୍ଡିଚେରୀ ଠାରେ କ'ଣ ସୃଷ୍ଟି କରିଥିଲେ ନା ପୂର୍ଣ୍ଣାଙ୍ଗ ଶିକ୍ଷାର ଅନୁଷ୍ଠାନ ବା ତାଙ୍କ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। 1951 ମସିହାରେ ଏହି ଶିକ୍ଷା କେନ୍ଦ୍ରଟି ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ସେଣ୍ଟର ଭାବରେ ନାମିତ କରାଯାଇଥିଲା। ପୁନର୍ବାର 1959 ମସିହାରେ Shri Aurobindo International Education Centre of Education ନାମରେ ନାମିତ କରାଯାଇଥିଲା। ତ ପୁନର୍ବାର ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଜୁକେସନ୍ ନାମରେ କେବେ ନାମିତ କରାଯାଇଥିଲା ନା 1959 ମସିହାରେ। ତ 1968 ମସିହାରେ ପଣ୍ଡିଚେରୀ ଠାରୁ 5 ମାଇଲ ଦୂରରେ ଶ୍ରୀମା ନାମକ ଜଣେ ମହାନ ମହିଳା କ'ଣ କରିଥିଲେ, ଅରଭିଲ ନାମକ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହି ଅରଭିଲ ମାଧ୍ୟମରେ ଶ୍ରୀ ଅରବିନ୍ଦ ଘୋଷ ନିଜର ଶିକ୍ଷା କେନ୍ଦ୍ରକୁ ଅଧିକ ସୁଦୃଢ଼ କରିପାରିଥିଲେ। ତେଣୁ 1968 ମସିହାରେ କ'ଣ ହୋଇଥିଲା? ପଣ୍ଡିଚେରୀଠାରେ ଅରଭିଲ ନାମକ ଶିକ୍ଷା କେନ୍ଦ୍ର ସ୍ଥାପନ ହୋଇଥିଲା। ଇତ୍ୟବସରରେ ଶ୍ରୀ ଅରବିନ୍ଦ 1950 ମସିହାରେ କ'ଣ କରିଥିଲେ? ଇହଲୀଳା ସମ୍ବରଣ କରିଥିଲେ। 1950 ମଧ୍ୟରେ, 1872ରୁ 1950 ମଧ୍ୟରେ ତାଙ୍କର ଜୀବନ କାଳର ଅବଧି ସମୟରେ ସେ ଏହିସବୁ ମହାନ କୃତିତ୍ୱକୁ ହାସଲ କରିପାରିଥିଲେ। ତ ପିଲାମାନେ, ସମସ୍ତେ ବୁଝିପାରିଲ ଶ୍ରୀ ଅରବିନ୍ଦଙ୍କର ଜୀବନୀ ଓ ତାଙ୍କ ଶୈକ୍ଷିକ ଦର୍ଶନ ବିଷୟରେ? ଆଜି ଆମର ଏଇ ଟପିକଟି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଜିନ୍ ଜାକ୍ୱେସ୍ ରୁଷୋଙ୍କ ଜୀବନ ଦର୍ଶନ ବିଷୟରେ।